ଜଗୁଆଳି ସାଜିଛନ୍ତି ମାଳ ମାଳ ବାଦୁଡ଼ି। ରାତି ହେଲେ ଏଣେ ତେଣେ ଉଡୁଛନ୍ତି ଓ ସକାଳ ହେଲେ ଗାଁକୁ ସୁରକ୍ଷା ଦେଉଛନ୍ତି। ବିପଦ ଆସିଲେ ଗାଁ ଲୋକଙ୍କୁ ସଙ୍କେତ ବି ଦେଉଛନ୍ତି। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ସମ୍ବଲପୁରରେ ଘଟିଛି ଏମିତି କିଛି ଘଟଣା। ଜିଲ୍ଲାର ଯୁଜୁମୁରା ବ୍ଲକ ପଡ଼ିଆବାହାଲର ଖଲିଆପାଲି ଗାଁ ଲୋକଙ୍କ ରକ୍ଷା କବଚ ପାଲଟିଛନ୍ତି ହଜାର ହଜାର ବାଦୁଡ଼ି। କେହି କେହି ଖଲିଆପାଲିକୁ ବି ବାଦୁଡ଼ିଙ୍କ ଗାଁ ବୋଲି କୁହନ୍ତି। ଏ ଦୃଶ୍ୟ ଯେତିକି ମନଲୋଭା, ସେତିକି ଆକର୍ଷଣୀୟ ମଧ୍ୟ।
ଯେ ଆମର୍ ଗାଁକେ ଯଦି କେହନି ବିପତ୍ତି ଆଇବାର୍ ଥିବା, କେହନି ଅଘଟଣ ମହାମାରୀ, କେହନି ବି ବଡ଼ ଅଘଟଣ ଘଟବାର୍ ଥିଲେ ଇମାନେ ପଲେଇ ଆସନ୍, ଫେର୍ ପଲେଇ ଆସନ୍। ଆଉ ସବୁଠାନୁ ଇଏ ଅଛେ, ଆମର୍ ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛେ ଯେ ବାଦଲିକେ କେହି ନାଇଁ ମାରନ୍, ଇନ ପବ୍ଲିକ୍ କେହି ନାଇଁ ମାରନ୍ ଆଉ ସମସ୍ତେ ସୁରକ୍ଷା ଦେସନ୍। ଖରାଦିନେ ଯେତେବେଳେ ପାଣି ବି କମି ଯାଏସି, ସେତ୍କି ବେଲେ ପାଣି ବି ଆନିକରି ପିଆବାର ବ୍ୟବସ୍ଥା କର୍ସନ୍।
ଏଇ ବାଦୁଡ଼ି ସମ୍ପର୍କରେ ଆମର ଗାଁର ଏଇ ଯେଉଁ ପୂର୍ବପୁରୁଷ ଅଛନ୍ତି, ସେମାନେ କହନ୍ତି ଯେ ଏଇଟା ତାଙ୍କର ଜନ୍ମ ସମୟରେ ମଧ୍ୟ ଶହ ଶହ ବର୍ଷ ହେଲା ଏଇ ବାଦୁଡ଼ିମାନେ ଏଠି ରହିଛନ୍ତି ଏବଂ ଏଇ ବାଦୁଡ଼ି ରହିବା ଦ୍ୱାରା ଗାଁର ଗୋଟେ ବିଶ୍ୱାସ ରହିଛି ଯେ ଏମାନେ ଥିଲେ କୌଣସି ବିପଦ ହୁଏ ନାହିଁ। ତେଣୁ ଏବଂ ଯେତେବେଳେ ବାଦୁଡ଼ିମାନେ ଚାଲିଯାଆନ୍ତି, ଗାଁରୁ ଚାଲିଯାଆନ୍ତି, ସେତେବେଳେ ଗାଁକୁ କୌଣସି ବିପଦ ଆସେ, ଏଇଟା ମଧ୍ୟ ତାର ବିଗତ ଦିନରେ ତାର ଉଦାହରଣ ମଧ୍ୟ ରହିଛି।
ଜନବସତି ଦୂରରେ ରହିବାକୁ ପସନ୍ଦ କରୁଥିବା ବାଦୁଡ଼ି ପକ୍ଷୀ ଶହ ଶହ ବର୍ଷ ହେଲା ଏହି ଗଛରେ ବସା ବାନ୍ଧି ରହିଛନ୍ତି। ଗାଁର ଶିବ ମନ୍ଦିର ପୋଖରୀ ନିକଟରେ ଥିବା ଗଛରେ ବାଦୁଡ଼ି ରହୁଥିବା ବେଳେ ଦୈବୀ ସ୍ଥଳ ହୋଇଥିବାରୁ ଏଠାରେ ଏହି ବାଦୁଡ଼ି ରୁହନ୍ତି ବୋଲି ବିଶ୍ୱାସ ରହିଆସିଛି। ଏଥିପାଇଁ ଗ୍ରାମବାସୀ ପ୍ରତ୍ୟେକ ଦିନ ଏହି ବାଦୁଡ଼ିଗୁଡ଼ିକୁ ସୁରକ୍ଷା ଦିଅନ୍ତି। ଏପରିକି କେହି ଯଦି ଏହି ବାଦୁଡ଼ିଗୁଡ଼ିକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରେ, ସେମାନଙ୍କୁ ଆର୍ଥିକ ଦଣ୍ଡରେ ଦଣ୍ଡିତ ମଧ୍ୟ କରିଥାନ୍ତି ଗାଁ ଲୋକେ।
ବାଦୁଡ଼ିମାନେ ହିଁ ଏ ଜାଗାରେ ରହିକିରି ବହୁତ ଆମକୁ ଉପକାର କରୁଛନ୍। କୌଣସି ବିପଦ ଆପଦ ହେଲେ ସେ ବାଦୁଡ଼ିମାନଙ୍କୁ ସଙ୍କେତ ଦେସନ୍ ଆଉ ତାଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରୁ ବାଦୁଡ଼ିମାନେ ରହିଛନ୍, ତାଙ୍କର କୌଣସି ଅସୁବିଧା ନାଇଁ ହେବାର୍। ଆଉ ବାଦୁଡ଼ିମାନଙ୍କୁ ଯିଏ ବି ମାରବାର୍କେ ଆସିଲେ ଆମେ ତାଙ୍କୁ ମନା କରସୁଁ ଆଉ ତାଙ୍କର ସୁରକ୍ଷା ଏଇ ଗାଁର ଆମର ଯୁବକ ସଂଘମାନେ ସମସ୍ତେ ମିଳିମିଶିକିରି ତାଙ୍କୁ ରକ୍ଷା କରୁଛନ୍ତି।
କିନ୍ତୁ ଏଇଟା ଖଲିଆପାଲି ଯୁବକ ସଂଘ ଆମର ଯୁବକମାନଙ୍କ ସଂଘ ଅଛି। ଆମେ ପ୍ରତ୍ୟେକ ଦିନ ଦିନବେଳା ସନ୍ଧ୍ୟାବେଳା ପାଳି କରି କରି ଗାଁ ଗ୍ରାମବାସୀମାନେ, ଯୁବକମାନେ ଜଗୁ ଏଇ ବାଦୁଡ଼ିମାନଙ୍କୁ। ଆଉ ଏ ବାଦୁଡ଼ିମାନେ ଯେତେବେଳେ ଆମ ଗାଁରୁ ଚାଲିଯାଆନ୍ତି, ଆମ ଗାଁରେ ନିଶ୍ଚୟ କିଛି ବିପଦ ପଡ଼େ। ସେଥିପାଇଁ ବାଦୁଡ଼ିମାନଙ୍କୁ ଯେହେତୁ ଗୋଟେ ଦେବାଂଶୀ ସ୍ଥଳୀ, ଏଠି ଶହ ଶହ ବର୍ଷ ହେବ ଆମର ଜଳେଶ୍ୱର ବାବାଙ୍କର ମନ୍ଦିର ଅଛି, ସେଥିପାଇଁ ଏ ବାଦୁଡ଼ିମାନଙ୍କୁ ଗାଁ ତରଫରୁ ମଧ୍ୟ ସୁରକ୍ଷା ଦେଇ, ଯୁବକମାନଙ୍କ ତରଫରୁ ସୁରକ୍ଷା ଦେଇ।
ଘରର ସୁରକ୍ଷା ପାଇଁ କିଏ ଶୁଆ ତ ଆଉ କିଏ କୁକୁର ରଖିଥିବା ବେଳେ ଖଲିଆପାଲି ଗ୍ରାମବାସୀଙ୍କ ପାଇଁ ସୁରକ୍ଷା କବଚ ପାଲଟିଛନ୍ତି ଏହି ବାଦୁଡ଼ି। ସମ୍ବଲପୁରରୁ ବାଦଶାହା ଜୁସ୍ମନ ରଣାଙ୍କ ରିପୋର୍ଟ, ETV Bharat.